ବିଜେଡ଼ି କ୍ୟାମ୍ପ ଉପରେ କିଛି ଇମ୍ପାକ୍ଟ ପକାଇବ ନାହିଁ। ବିଜେଡ଼ିର ଯେତିକି ବିଧାୟକ ଅଛନ୍ତି, ସମସ୍ତେ ଆମର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ଯାହା କହିବେ ସେଇ ଅନୁସାରେ ଦୁଇଟି ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ। ସମ୍ପୃକ୍ତ ମିଶ୍ରଙ୍କୁ ଭୋଟ ଦେବେ ଏବଂ ଦତ୍ତେଶ୍ୱର ହେତାକୁ ଭୋଟ ଦେବେ। ମନେ ତ ବହୁତ କଥା ବହୁତ ଲୋକ ଏଇକ୍ଷଣି ପକାଇବେ। ଯାହାର ଦରକାର ଯେତେବେଳେ ପଡ଼ୁଛି ସେ ମନେ ପକାଉଛି। ଅନ୍ୟବେଳେ ମନେ ପକାନ୍ତି ନାହିଁ, ଯେତେବେଳେ ଦରକାର ପଡ଼େ ମନେ ପକାନ୍ତି। ସେ ଦରକାର ପଡ଼ିଛି ଯେତେବେଳେ ମନେ ପକାଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ ନିଶ୍ଚିତ ଭାବରେ ନବୀନ ବାବୁ ଯାହା କହିବେ ସେଇ ଅନୁସାରେ ତାଙ୍କର ଭୋଟଟି ଦେବେ। ଦଳର କୌଣସି କ୍ଷତି ହେବ ନାହିଁ ଏବଂ ଦଳର ସମସ୍ତ ବିଧାୟକମାନେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବେ। ସେ କନଫିଡେଣ୍ଟ କାହାକୁ କାହା ସହିତ ଯୋଗାଯୋଗ କରିଛନ୍ତି ଆପଣ ପଚାରୁନାହାନ୍ତି ତାଙ୍କୁ, ସେ କୁହନ୍ତୁ କାହା ସହିତ ଯୋଗାଯୋଗ କରିଛନ୍ତି। ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ସେଇଥିପାଇଁ ବୋଧେ ପାଳନ କଲେ ନାହିଁ। ବିଜୁବାବୁଙ୍କ ଯେତିକି ସମ୍ମାନ ଦିଆହେଉଥିଲା ସେ ସମ୍ମାନ ନ ଦେଇକି ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହୁଛନ୍ତି। ବିଜୁବାବୁଙ୍କ ଲିଗାସିକି ଆଣନ୍ତୁ, ଆଗକୁ ଆଣନ୍ତୁ, ବିଜୁବାବୁଙ୍କ ନୀତି ଆଦର୍ଶକୁ ପ୍ରଚାର ପ୍ରସାର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ଆଶାରେ କରୁଛନ୍ତି ରାଜ୍ୟସଭା ଭୋଟ କଥା, ରାଜ୍ୟସଭା ଭୋଟ କଥା କୌଣସି ବିଜୁ ଜନତା ଦଳର ବିଧାୟକ ତାଙ୍କୁ ଭୋଟ ଦେବେ ନାହିଁ।